ଜୁହାର, ବେଲ୍ ବୁଡ଼ାର୍ ବୁଲେଟିନ୍‌କେ ଆପଣଙ୍କୁ ସ୍ୱାଗତ। ପହେଲା ଶୁନ୍ମା ମୁଖିଆ ଖବର। ରାଜ୍ୟର 147ଟା ବିଧାନସଭା ଆର୍ 21ଟା ଲୋକସଭା ଆସନ ଲାଗି ଆଏବା କାଏଲ୍ ହେବା ଭୋଟ ଗଣତି। ଏଥର 2.5 କୋଟିନୁ ଅଧିକା ଲୋକ ମତଦାନ କରିଛନ୍, କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟ କ୍ୟାବିନେଟ୍ର ସୁପାରିଶ ଅନୁସାରେ 16 ନମ୍ବର ବିଧାନସଭାକେ ଭଙ୍ଗ କଲେ ରାଜ୍ୟପାଳ। ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇର ବାହାରିଲା ପରୀକ୍ଷାଫଳ। 56,000 ପରୀକ୍ଷାର୍ଥୀଙ୍କୁ ମିଳିଲା ର୍ୟାଙ୍କ କାର୍ଡ। ଆଉର୍ ରାଜ୍ୟେ ଆଜଠାନୁ ମୂଲ ହେଲା ଯୁକ୍ତ 3 ନାଁ ଲେଖା ଲାଗି ଆବେଦନ ପ୍ରକ୍ରିୟା। ଏତକେ ଶୁନ୍ମା ପୁରା ଖବର। ରାଜ୍ୟର 147ଟା ବିଧାନସଭା ଆର୍ 21ଟା ଲୋକସଭା ଆସନ ଲାଗି ଆଏବାକାଲ ଭୋଟ ଗଣତି ହେବା। ଏଥିର୍ ଲାଗି 70ଟା ଭୋଟ ଗଣନା କେନ୍ଦ୍ର କରାଯାଇଛି। ଏଥୁ 69ଟା କେନ୍ଦ୍ରନୁ ଇଭିଏମ୍ ଆର୍ ଗୋଟେ କେନ୍ଦ୍ରନୁ ପୋଷ୍ଟାଲ ବ୍ୟାଲଟ ଭୋଟ ଗଣତି କରାଯିବା। ସକାଳର 8 ବଜେ ପହେଲା ପୋଷ୍ଟାଲ ବ୍ୟାଲଟ ଗଣନା ହେବାର ଉତରୁ 8:30 ବଜେ ଇଭିଏମ୍ ଭୋଟ ଗଣନା ମୂଲ ହେବା। ଲୋକସଭା ଆର୍ ବିଧାନସଭା ଆସନ ଭୋଟ ଗଣତି ଲାଗି ଅଲଗା ଅଲଗା ଟେବୁଲ ବ୍ୟବସ୍ଥା କରାଯାଇଛି। ଭାରତୀୟ ନିର୍ବାଚନ ଆୟୋଗଙ୍କର ତରଫରୁ ରାଜ୍ୟ 124 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏ ବାବଦେ ସୂଚନା ଦେଇକରି କହିଛନ୍ ଯେ 8ଟା ବିଧାନସଭା କ୍ଷେତ୍ରନ 30ନୁ ଏତକା ରାଉଣ୍ଡ ଭୋଟ ଗଣତି ହେବାର୍କେ ଥିବାର ବେଲେ ବାକି ସବୁ ବିଧାନସଭା କ୍ଷେତ୍ରମାନକେ 30 ରାଉଣ୍ଡନୁ କମ୍ ଭୋଟ ଗଣତି ହେବା। ସେ ଆହୁରି କହିଛନ୍ ଯେ 2019 ମସିହା ସାଧାରଣ ନିର୍ବାଚନ ତୁଳନାଥୀନ ଏଥର ନିର୍ବାଚନ ଥିନ୍ ମତଦାନ ହାର ବଢ଼ିଛେ। 2019 ଥି 73.09% ମତଦାନ ହେଇଥିବାର ବେଲେ ଏଥର 74.44% ମତଦାନ ହେଇଛେ। ସେଆଡ଼େ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ସାମ୍ବାଦିକ ସମ୍ମିଳନୀ ଥି ସୂଚନା ଦେଇକରି କହିଛନ୍ ଯେ ଭୋଟ ଗଣତି ଲାଗି ପୁଲିସ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛେ। ଆଜି ରାତିନୁ ଭୋଟ ଗଣନା କେନ୍ଦ୍ରମାନକେ ପୁଲିସ ଫୋର୍ସ ମୁତୟନ ହେବେ। ଶାନ୍ତି ଶୃଙ୍ଖଳା ବଜାୟ ରଖବାର୍ ଲାଗି ଅତିରିକ୍ତ 115 କମ୍ପାନୀ ଫୋର୍ସ ମୁତୟନ କରାଯିବା ବୋଲି ସେ କହିଛନ୍। ସେ ଆହୁରି କହିଛନ୍ ଯେ ଭୋଟ ଗଣତି କେନ୍ଦ୍ରମାନକେ ମୋବାଇଲ ନେବାର ମନା କରାଯାଇଛି। ଇତାର ସହିତ ଭୋଟ ଗଣତି କେନ୍ଦ୍ରମାନକେ ତିନ୍ ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ଭିତରେ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ, କେନ୍ଦ୍ର ବାହାରେ ରାଜ୍ୟ ସଶସ୍ତ୍ର ପୁଲିସ ବଳ ଆର୍ ବ୍ୟାରିକେଡ୍ ବାହାରେ ରାଜ୍ୟ ପୁଲିସ ବାହିନୀ ମୁତୟନ ରହିବେ। ବରଗଡ଼ ଜିଲ୍ଲାନ ଆଏବାକାଲ ଭୋଟ ଗଣତି ଲାଗି ପ୍ରଶାସନ ତରଫରୁ ପ୍ରସ୍ତୁତି ସରିଛେ। ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ର ଆର୍ ତାର ଅଧୀନ ଥିବାର ବରଗଡ଼, ଭଟଲି ଆର୍ ଅତାବିରା ବିଧାନସଭା ମଣ୍ଡଳୀ ଲାଗି ବରଗଡ଼ ପଞ୍ଚାୟତ କଲେଜନ ଭୋଟ ଗଣତି ହେବା। ସେନ୍ତା ପଦମପୁର ଆର୍ ବିଜେପୁର ବିଧାନସଭା ମଣ୍ଡଳୀ ଲାଗି ପଦମପୁର ଆରଏମସି ନ ଭୋଟ ଗଣତି କରବାର ବ୍ୟବସ୍ଥା ହେଇଛେ। ସଂସଦୀୟ କ୍ଷେତ୍ର ଲାଗି 70ଟା ଇଭିଏମ୍ ଟେବୁଲ ଆର୍ 5ଟା ବିଧାନସଭା ମଣ୍ଡଳୀ ଲାଗି 70ଟା ଇଭିଏମ୍ ଟେବୁଲର ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି କାମେ 718 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପଦମପୁର ବିଧାନସଭାର 24 ରାଉଣ୍ଡ, ବରଗଡ଼ର 17 ରାଉଣ୍ଡ, ଅତାବିରାର 19 ରାଉଣ୍ଡ, ଭଟଲି ଆର୍ ବିଜେପୁର ବିଧାନସଭା ମଣ୍ଡଳୀର 21 ରାଉଣ୍ଡ ଭୋଟ ଗଣତି ହେବା। ଭୋଟ ଗଣତି ସମିଆକେ ଆଇନ ଶୃଙ୍ଖଳା ପରିସ୍ଥିତିକେ ନଜର ଥି ରଖିକରି ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। ଭୋଟ ଗଣତି ଚାଲିଥିଲା ବେଲେ ଅନଧିକାର ଭାବେ କେନ୍ସି ବି ଲୋକର ଭୋଟ ଗଣତି କେନ୍ଦ୍ରକେ ପ୍ରବେଶ କରବାର ଉପରେ ବାରଣ କରାଯାଇଛି। ଜିଲ୍ଲାନ ଶୋଭାଯାତ୍ରା ଆର୍ 5 ଜଣନୁ ଅଧିକା ଲୋକ ଜମା ହେବାର ଉପରେ ପ୍ରତିବନ୍ଧକ ଲାଗିଛେ। କେନ୍ସି ପ୍ରକାର ଫଟକା କି ମାରଣାସ୍ତ୍ର ଧରିକରି ବୁଲବାରଟା ଅପରାଧ ଭାବେ ବିବେଚନା କରାଯିବା ବୋଲି ପ୍ରଶାସନ ତରଫରୁ ସତର୍କ କରାଯାଇଛି। ଆଦେଶର ଅବମାନନା କରୁଥିବା ବ୍ୟକ୍ତି ଉପରେ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ଜିଲ୍ଲାପାଳ ଆଦିତ୍ୟ କୁମାର ଗୋଏଲ ନିର୍ଦ୍ଦେଶନାମା ଜାରି କରିଛନ୍। ଲୋକସଭା ନିର୍ବାଚନ ଥି 64 କୋଟିନୁ ଅଧିକା ଭୋଟର ଭାଗ ନେବାରଟା ଗୋଟେ ବିଶ୍ୱ ରେକର୍ଡ ବୋଲି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍। ନୂଆଦିଲ୍ଲୀନ ସାମ୍ବାଦିକ ସମ୍ମିଳନୀ ଥି ସୂଚନା ଦେଇକରି ଶ୍ରୀ କୁମାର କହିଛନ୍ ଯେ America, Britain, France, Germany, Italy, Japan ଆଉ କାନାଡା ବାଗିର ସବୁ G7 ଦେଶର ଭୋଟରମାନଙ୍କର ସଂଖ୍ୟାନୁ ଇଟା ଦେଢ଼ ଗୁଣ ଏ। ରାଜ୍ୟ କ୍ୟାବିନେଟ୍ର ସୁପାରିଶ ଅନୁସାରେ ରାଜ୍ୟପାଳ ରଘୁବର ଦାସ 16 ନମ୍ବର ବିଧାନସଭାକେ ଭଙ୍ଗ କରିଛନ୍। ଏ ବାବଦେ ସଂସଦୀୟ ବ୍ୟାପାର ବିଭାଗ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ବାହାରିছে। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାଧୀନ ଆଜ ହେଇଥିବାର କ୍ୟାବିନେଟ୍ ବୈଠକ ଥି ବିଧାନସଭା ଭଙ୍ଗ ପ୍ରସ୍ତାବ ପାରିତ ହେଇଥିଲା। ଏନୁ ଜଣାଇ ଦିଆଯାଇପାରେ ଯେ ନିର୍ବାଚନ ଫଳାଫଳ ଘୋଷଣା ଆଗରୁ ପୁରୁଣା କ୍ୟାବିନେଟ୍ ଭଙ୍ଗା ହେସି। ନୂଆ ସରକାର ଗଠନ ହେବାର ତକ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ କାମଚଲା ଦାୟିତ୍ୱ ରହିବାର ଲାଗି ପରାମର୍ଶ ଦେସନ୍। ଇତାର ସହିତ ନୂଆ ସରକାର ଗଢ଼ବାର ଲାଗି ପ୍ରକ୍ରିୟା ମୂଲ ହେସି। ଆଏବା କାଲ ଫଳାଫଳ ଆସବାର ଉତରୁ ସବୁନୁ ଏତକା ଆସନ ପାଇଥିବାର ଦଲକେ ସରକାର ଗଢ଼ବାର ଲାଗି ରାଜ୍ୟପାଳ ଆମନ୍ତ୍ରଣ କରବାର ନିୟମ ରହିছে। ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇ ପରୀକ୍ଷା ଫଳ ବାହାରିছে। ଇଥି ବି ଫାର୍ମାଥି ସାଗରିକା ଦାସ, ଏମବିଏ ଥି ସୂର୍ଯ୍ୟକାନ୍ତି ପୃଷ୍ଟି ଆର୍ ଏମ୍ ଫାର୍ମାଥି ପଦ୍ମାଲୟା ମିଶ୍ର ଟପର ହେଇଥିବାର ଜଣାପଡ଼ିছে। ଏଥିର୍ ଲାଗି ଗଲା ମେ ମାସ 6 ତାରିଖନୁ 10 ତାରିଖ ତକ ପରୀକ୍ଷା କରାଯାଇଥିଲା। ମୋଟ 56,047 ଜଣ ପରୀକ୍ଷାର୍ଥୀଙ୍କର ଭିତରୁ 56,000 ପରୀକ୍ଷାର୍ଥୀଙ୍କୁ ର୍ୟାଙ୍କ କାର୍ଡ ମିଳିଥିବାର ସୂଚନା ମିଳିଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷା ଫଳ ojee.nic.in ଆର୍ odishajee.com website ଥି ଦେଖିପାରିବେ। ରାଜ୍ୟେ ଆଜଠାନୁ ଯୁକ୍ତ 3 ନାଁ ଲେଖା ଲାଗି ଆବେଦନ ମୂଲ ହେଇଛେ। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ଥି ଆଇବା 17 ତାରିଖ ତକ୍ ଆବେଦନ କରିପାରିବେ। 18 ଆଉ 19 ତାରିଖ ଦିନ ଫର୍ମ ସଂଶୋଧନ ଲାଗି ସୁଯୋଗ ଦିଆଯିବା ଆଉ 25 ତାରିଖ ଦିନ ପହେଲା ଖେପ ତାଲିକା ବାହାରବା। 26ନୁ 29 ତାରିଖ ତକ୍ ଇ ଖେପେ ବଛାଯାଇଥିବାର ଛାତ୍ରଛାତ୍ରୀ ନାଁ ଲେଖେଇ ପାରିବେ। ସେନ୍ତା ଆଇବା ଜୁଲାଇ ମାସର 5 ତାରିଖ ଦିନ 2 ନମ୍ବର ଖେପ ନାଁ ଲେଖା ଲାଗି ତାଲିକା ବାହାରିବା। 6ନୁ 9 ତାରିଖ ଭିତରେ ନାଁ ଲେଖା ହେବା। ଜୁଲାଇ 15 ତାରିଖ ଦିନ 3 ନମ୍ବର ଖେପ ନାଁ ଲେଖା ଲାଗି ତାଲିକା ବାହାରବା ଆର୍ 18 ତାରିଖ ଭିତରେ ନାଁ ଲେଖାଯାଇ ପାରବା। ଏ ବାବଦେ ଅଧିକା ସୂଚନା ସାମ୍ସ ୱେବସାଇଟ୍ www.samsodisha.gov.in ଥି ରହିଛେ। ଗ୍ରୀଷ୍ମ ପ୍ରବାହନୁ ରାଜ୍ୟେ ଆଜ ତକ୍ 147 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବାର ବେଲେ 30 ଜଣଙ୍କର ଝାଉଁ ମାରବାରନୁ ଜୀବନ ଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କର କାର୍ଯ୍ୟାଳୟନୁ ସୂଚନା ମିଳିଛେ। ଇତାର ଛଡ଼ା 20 ଜଣଙ୍କର ମୃତ୍ୟୁ ଝାଉଁଥି ନାଇଁ ହେଇଥିବାର ବେଲେ ବାକି 97 ଜଣଙ୍କର ମୃତ୍ୟୁ ବାବଦ ତଦନ୍ତ ଚାଲିଛେ। ରାଜ୍ୟେ ଆବାକାଲ ଭୋଟ ଗଣତି ହେବା। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ଭୋଟ ଗଣତି ଲାଗି ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛେ। ସମ୍ବଲପୁର ଜିଲ୍ଲାର ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା, ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀନ ଭୋଟ ଗଣତି ଲାଗି 4ଟା କେନ୍ଦ୍ର କରାଯାଇଛି। ସମ୍ବଲପୁର ବିଧାନସଭା ଓ ଲୋକସଭା ଲାଗି ସମ୍ବଲପୁର ମହିଳା ମହାବିଦ୍ୟାଳୟ, ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ସମ୍ବଲପୁରର NSCB college, Kuchinda ବିଧାନସଭା ମଣ୍ଡଳୀ ଲାଗି କୁଚିଣ୍ଡା କଲେଜ, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଲାଗି ଭୀମଭୋଇ କଲେଜନ ଭୋଟ ଗଣତି କରାଯିବା। ସମ୍ବଲପୁର ଆଉ କୁଚିଣ୍ଡା ଭୋଟ ଗଣତି କେନ୍ଦ୍ରନୁ 10ଟା ଲେଖା ଟେବୁଲ ରହିছে। ସେନ୍ତା ରେଙ୍ଗାଲି ଆଉ ରେଢ଼ାଖୋଲନ 12ଟା ଲେଖା ଟେବୁଲର ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି ଲାଗି ଜିଲ୍ଲାନ 491 ଜଣ କର୍ମଚାରୀ ରହିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍। ବୌଦ୍ଧ ଜିଲ୍ଲା ଭୋଟ ଗଣତିର ଲାଗି ଆଜ ଗୋଟେ ସମୀକ୍ଷା ବୈଠକ ସହିତ ଗୋଟେ ମକଡ୍ରିଲ ହେଇଯାଇଛି। ଜିଲ୍ଲାପାଳଙ୍କର ସଦ୍ଭାବନା ଗୃହନ ଜିଲ୍ଲାପାଳ ଜେ ସୋନାଲଙ୍କର ଅଧ୍ୟକ୍ଷତା ହେଇଥିବାର ବୈଠକ ଥି ଭୋଟ ଗଣତି ଯେନ୍ତା ଶାନ୍ତି ଶୃଙ୍ଖଳା ଥିନ୍ ହେଇପାରବା ସେ ବାବଦେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଆର୍ ଏସ୍ପି ବୌଦ୍ଧ ପଞ୍ଚାୟତ କଲେଜ ଯାଇକରି ଗଣନା ଲାଗି ହେଇଥିବାର ବ୍ୟବସ୍ଥାର ସମୀକ୍ଷା କରିଛନ୍। କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି 14ଟା ଟେବୁଲ, ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀନ ଭୋଟ ଗଣତି ଲାଗି 12ଟା ଟେବୁଲର ବ୍ୟବସ୍ଥା କରାଯାଇଛି। ଲୋକସଭା ଲାଗି ଇ ଦୁହି ନିର୍ବାଚନ ମଣ୍ଡଳୀ ଲାଗି ସମାନ ସଂଖ୍ୟାର ଟେବୁଲ ଥିନ୍ ଗଣତି କରାଯିବା। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଆର୍ ବୀରମହାରାଜପୁର ଠାନେ ବଲାଙ୍ଗୀର ଲୋକସଭା ଆସନ ସହିତ ଜିଲ୍ଲାର ଇ ଦୁହି ବିଧାନସଭା ମଣ୍ଡଳୀର ଭୋଟ ଗଣତି ଲାଗି ପ୍ରସ୍ତୁତି ଶେଷ ହେଇଛେ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ସୋନପୁର ମହାବିଦ୍ୟାଳୟନ ଆର୍ ବୀରମହାରାଜପୁର ମହାବିଦ୍ୟାଳୟ ଠାନେ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆର୍ ବଲାଙ୍ଗୀର ଲୋକସଭା ଆସନର ଭୋଟ ଗଣତି ହେବା। ସେନ୍ତା ନୂଆପଡ଼ା ଜିଲ୍ଲା ନ୍ୟାସନାଲ କଲେଜ ପରିସରନୁ ଭୋଟ ଗଣତି କେନ୍ଦ୍ର ଲାଗି ପ୍ରସ୍ତୁତି ଶେଷ ହେଇଛେ। ସୋନପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ଧାନ ବିକ୍ରି ବେଲେ କଟନୀ ଛଟନୀର ପ୍ରତିବାଦନ ଆଜ ଡୁଙ୍ଗରିପାଲି ଠାନେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଯୋଗାଣ ବିଭାଗର ଅଧିକାରୀ ଆନ୍ଦୋଳନ ଜାଗାକେ ପହଞ୍ଚିକରି ବିନା କଟନୀ ଛଟନୀରେ ଧାନ ଘିନାଯିବା ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଲା ଉତରୁ ଚାଷୀମାନେ ରାସ୍ତାନୁ ଉଠିଥିଲେ। ଇନ ଜଣାଇ ଦିଆଯାଇପାରେ ଯେ ଡୁଙ୍ଗରିପାଲି ଅଞ୍ଚଳର ସମଲେଇଚୁଆଁ ଆର୍ କେତେଟା ମଣ୍ଡିନ କଟନୀ ଛଟନୀ ନାଥିନ୍ କ୍ୱିଣ୍ଟାଲକ 3-4 କେଜି ଧାନ କଟାଯାଉଥିବାରୁ ଚାଷୀମାନଙ୍କର ଭିତରେ ବନିହା ଅସନ୍ତୋଷ ଦେଖାଦେଇଛି। ବରଗଡ଼ ଜିଲ୍ଲା ପଦମପୁର ଷ୍ଟ୍ରଙ୍ଗ ରୁମ୍ ଦାୟିତ୍ୱ ଥିବା ରାଉରକେଲା 18 ବାଟାଲିୟନର ଜଣେ ଯବାନ କେବଲରାମ ଯାଦବଙ୍କର ହୃଦଘାତ ଥି ବୁର୍ଲା ଡାକ୍ତରଖାନାନୁ ପରଲୋକ ହେଇଛେ। Sambalpur DIG Himanshu Lal, CRPF group centre DIG Sanjay Kumar, Sambalpur SP Mukesh Bhamu ଆର୍ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା ବୁର୍ଲା ଡାକ୍ତରଖାନା ପହଞ୍ଚିକରି ଶେଷ ଦର୍ଶନ କରିଛନ୍। ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ଦିଆଯାଇଛି। ଇହାଦେ ଶୁନ୍ମା କେତେଟା ରଞ୍ଚେ ଖବର। ଡେବ୍ରିଗଡ଼ ଅଭୟାରଣ୍ୟର ଇକୋ ଟୁରିଜମ ପ୍ରକୃତି ନିବାସନ ଷ୍ଟାର ଗେଜିଂ ମୂଲ ହେଇଛେ। ପର୍ଯ୍ୟଟକମାନେ ଇତାର ମଜା ନେଇପାରିବେ ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍। ନୂଆପଡ଼ା ଜିଲ୍ଲା ବୋଡେନ ତହସିଲ ଫରସରା ପଞ୍ଚାୟତର ଆମଗୁଡ଼ା ଗାଁ ଥିନ୍ ଧୁକା ଗଡିନ ଝନକର ଘର ଭାଙ୍ଗି ଯାଇଛେ। ବରଗଡ଼ ଜିଲ୍ଲା କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନ ତରଫରୁ ଆଜ ଜାତୀୟ କ୍ୟାନ୍ସର ସର୍ଭାଇଭର ଦିବସ ପାଳନ କରାଯାଇଛି। ବରଗଡ଼ ଜିଲ୍ଲା ଭଟଲି ବ୍ଲକନ ମେଟ୍ରିକ ପରୀକ୍ଷାନ ଭଲ ମାର୍କା ରଖିକରି ପାସ୍ କରିଥିବାର ଦିବ୍ୟାଙ୍ଗ ଛାତ୍ରୀ ତମନ୍ନା ସୁନାନୀଙ୍କୁ ଶିକ୍ଷା ବିଭାଗ ତରଫରୁ ସମ୍ମାନିତ କରାଯାଇଛି। ବରଗଡ଼ ଜିଲ୍ଲାନ ଚାକିରିନୁ ଅବସର ଗ୍ରହଣ କରିଥିବା 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନ ଦେବର୍ଷି ନାରଦ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ରାଧେଶ୍ୟାମ ବର୍ମାଙ୍କୁ ଦେବର୍ଷି ନାରଦ ସମ୍ମାନ ପ୍ରଦାନ କରାଯାଇଛି। ରେଢ଼ାଖୋଲ ବ୍ଲକ କଦଲିଗଡ଼, ତ୍ରିବଣପୁର ଆର୍ କୁକୁଡ଼ାବାହାଲି ଇଲାକାନ କାଲ ବୈଶାଖୀର ବଲେ ହୋଇଥିବାର ଧୁକାଗଡିନୁ କେତେଟା ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସ୍ୱୟଂଶାସିତ କଲେଜନ ବେସରକାରୀ ଶିକ୍ଷକ ସଂଘ ତରଫରୁ ଶିକ୍ଷକ ନେତା ପ୍ରଫେସର ଅବନୀ କୁମାର ବରାଳଙ୍କର 90ତମ ଜୟନ୍ତୀ ପାଳନ କରାଯାଇଛି। ରାଜ୍ୟରେ ଆଇବା 48 ଘଣ୍ଟା ତକ୍ ଗ୍ରୀଷ୍ମ ପ୍ରବାହ ଜାରି ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଆଇବା କାଲ ବଲାଙ୍ଗୀର ଆଉ ବରଗଡ଼ ଜିଲ୍ଲାନ ଜବର ଖରା ହେବା। ସେନ୍ତା କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର ଆର୍ ସମ୍ବଲପୁର ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଆଡ଼େ ତାତି ସହିତ ଉପକୂଳ ଓଡ଼ିଶାଥି ବହୁତଟେ ଗୁଲଗୁଲି ହେଉଛେ। ଆଇବା 6 ତାରିଖ ତକ୍ ଗୁଲଗୁଲି ଲାଗି ରହିବା। ସେନ୍ତା 8 ତାରିଖ ତକ୍ ଭିନ୍ନ ଭିନ୍ନ ଜିଲ୍ଲାନ କାଲ ବୈଶାଖୀର ପ୍ରଭାବ ଥି ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିছে। ଆଜିର ବେଲ୍ ବୁଡ଼ାର୍ ବୁଲେଟିନ୍ ଏତ୍କି। ଜୁହାର।